ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ବାବା ସତ୍ୟାନନ୍ଦ ମହାରାଜ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ବର୍ଣ୍ଣନା। ମହାପ୍ରଭୁ ତ ବେଶ ବାସ ଠାକୁର, ମହାପ୍ରଭୁ ବେଶ ହୋଇ ବସିଛନ୍ତି। କ'ଣ ମହାପ୍ରଭୁ ଭୋକ ଲାଗିଲାଣି ନା ନାହିଁ? କ'ଣ ମହାପ୍ରଭୁ ଖାଇଲେ କହିବେ ନା ନ ଖାଇଲେ କହିବେ? ମହାପ୍ରଭୁ କିଛି କହିବେନି, ଦେଲେ ଖାଇଲେ, ନଦେଲେ ନାହିଁ। ଆଉ ଖଜା ଗଜା ଲଡ଼ୁ ବର୍ଫି, ସେ ଯେଉଁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପର ପୂଜା ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି। ସୁନ୍ଦର ଦର୍ଶନ ଆପଣ ଦେଖୁଛନ୍ତି। ଗୋଟେ ବଢ଼ିଆ ଟେରାଟିଏ ପଡ଼ିଛି, ଦୁଇଟି ଟେରା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସୁନାବେଶରେ ମହାପ୍ରଭୁ ବସିଛନ୍ତି ଆଉ ଟେରାଟି ବନ୍ଧାଯାଇଛି। ଦୁଇଟି ଟେରା ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସାମ୍ନାରେ, ବଳଭଦ୍ର ମହାପ୍ରଭୁଙ୍କ ସାମ୍ନାରେ। ଏପଟେ ପ୍ରସାଦ ବଢ଼ାଯାଉଛି, ଆସିଗଲା ବଢ଼ିଆ ସୁନ୍ଦର ଭାବରେ ମଠ କୁଡ଼ୁଆରେ ପ୍ରସାଦ ମହାପ୍ରଭୁ ଗ୍ରହଣ କରିବେ। ଆଜି ବିଭିନ୍ନ ଅନେକ ଜାଗାରେ ମହାପ୍ରଭୁଙ୍କୁ ସମସ୍ତେ ଚୂଡ଼ା ଘଷା ଅର୍ପଣ କରିଥାନ୍ତି। ଚୂଡ଼ା ଘଷା ମହାପ୍ରସାଦ ସମସ୍ତେ ପାଇଥାନ୍ତି। କେହି କେହି କହିଥାନ୍ତି ଯେ ଏକାଦଶୀରେ କ'ଣ ଚୂଡ଼ା ଘଷା ଗ୍ରହଣ କରିବା କଥା, ଚୂଡ଼ା ଖାଆନ୍ତିନି। କିନ୍ତୁ ଚୂଡ଼ା ଘଷା ମହାପ୍ରଭୁ ଗ୍ରହଣ କରୁଛନ୍ତି ଆଉ ଚୂଡ଼ା ଘଷା ସମସ୍ତେ ପାଉଛନ୍ତି। ଇଏ ଗୋଟିଏ ସୁନ୍ଦର କଥା। ଏବଂ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଜଗନ୍ନାଥ ବଳଭଦ୍ର ଏବଂ ଦର୍ଶନର ଏକ ଆନନ୍ଦ ଉପଲବ୍ଧି ଏଠି ହେଉଛି, ଯେଉଁ ଆନନ୍ଦରେ କି ଯାହାକୁ ଆପଣ ଦେଖିବେ, ଦେଖି ଯେତେ ଦେଖିଲେ ବି ମନ ଭରୁନାହିଁ। ଆଉ ଏ ଟେରାଟି ଅଛି। ଟେରା କାହିଁକି ବନ୍ଧାଯାଉଛି? ପ୍ରତ୍ୟେକ ପୂଜାରେ ମହାପ୍ରଭୁଙ୍କର ଟେରା ଅର୍ଥ ଜଗନ୍ନାଥୀୟ ଉପାସନାରେ ଔପଚାରିକ ଉପକ୍ରମ ଯାହା କର୍ମତନ୍ତ୍ର ଏବଂ ଧର୍ମତନ୍ତ୍ର ହେତୁକ, ଇଏ ସମନ୍ୱୟ ଯୋଗୁଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଅଭିଧାନିକ ଶବ୍ଦର ପ୍ରୟୋଗ କରାଯାଇଥାଏ, ଯାହା ଭାରତବର୍ଷରେ କୌଣସି ଉପାସନାରେ ମିଳେ ନାହିଁ। ଜଗନ୍ନାଥଙ୍କର ନୀତି ରୀତି ଇଏ ସବୁରେ ଯେତେ ସମ୍ପ୍ରୀତି ରହିଛି, ତାଙ୍କ ରୀତି ନୀତି ସେବା ପୂଜା ଏସବୁ ପ୍ରକରଣରେ ବହୁ ବୈଦିକ ଶବ୍ଦମାନ ମଧ୍ୟ ପ୍ରୟୋଗ କରାଯାଇଥାଏ। ଏବଂ କେବଳ ଉପାସନାର ନୈବେଦ୍ୟ ଉପକ୍ରମରେ ପଞ୍ଚରାତ୍ର ପଦ୍ଧତିରେ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ସମୂହ ପ୍ରସ୍ତୁତି ପରେ ଯେମିତି ଭୋଗ ଡାକିଯିବା, ଭୋଗ ଉଠିବା, ପୂଜା ବସିବା, ଠା ବସିବା, ଟେରା ବନ୍ଧା ହେବା, ଟେରା ପଡ଼ିବା, ଝାଞ୍ଜ ବାଜିବା, ଭୋଗ ବାହାରିବା, ଏସବୁ ଗୋଟିଏ ଗୋଟିଏ ବୈଷ୍ଣବ୍ୟ ଉପାସନା। ଏସବୁ ଏପଟେ ପ୍ରଦୀପ ଆପଣ ଦେଖୁଛନ୍ତି ଜଳୁଛି ଏବଂ ମଶାଲଚି ସେବକ, ଦିହୁଡ଼ିଆ ସେବକ ଦିହୁଡ଼ି ଧରିକି ଠିଆ ହେଇଛନ୍ତି। ପୂଜାର ଉପକ୍ରମ ଚାଲିଛି, ମହାପ୍ରଭୁ ଗ୍ରହଣ କରିବେ। ତେବେ ଏଇ ଯେଉଁ ଟେରା ପଡ଼ିବା ଶବ୍ଦ ଗୋଟେ ପ୍ରାକ୍ତନ ଶବ୍ଦ, ଯାହା ପ୍ରାଦେଶିକ ଏବଂ ଯାହାକୁ ଲୋକତାନ୍ତ୍ରିକ ଶବ୍ଦ ବୋଲି କୁହାଯାଏ। ଟେରା ମହାପ୍ରଭୁଙ୍କ ଆଗରେ ଟେରାଟି ପଡ଼ିଛି। ଆଉ ତା ଭିତରେ କ'ଣ ହୁଏ ନା, ଯେମିତିକି ନୟନର ଦୃଷ୍ଟିଭଙ୍ଗୀକୁ ଭିନ୍ନ କ୍ରମରେ ଅନେକ ଚାକ୍ଷୁଷ ଦର୍ଶନର ଅନ୍ୟାନ୍ୟ ଶବ୍ଦ ହେଉଛି ଟେରା। ଯେମିତି ନେତ୍ର ଆଡ଼ରେ ଚାହିଁବା, ଚକ୍ଷୁ କୋଣରେ ଚାହିଁବା, ପ୍ରତି କୋଣରୁ ପ୍ରତି କୋଣକୁ ଚକ୍ଷୁରେ ବିସ୍ତାରିତ ଭାବରେ ଚାହିଁବା, ଏସବୁ ହେଉଛି ଟେରା ଶବ୍ଦର ପରିପୂର୍ଣ୍ଣତା ରଖୁଛି। ଏପଟେ ଭକ୍ତମାନଙ୍କର ଆନନ୍ଦ ଦେଖୁଛନ୍ତି ଆପଣମାନେ, ଭକ୍ତମାନେ ଆନନ୍ଦରେ ହାତ ଟେକିକି ଯାଉଛନ୍ତି। ମହାପ୍ରଭୁ ଏବେ ପୂଜା ବସିଛି ମହାପ୍ରଭୁଙ୍କର, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ବର୍ତ୍ତମାନ ଗ୍ରହଣ କରିବେ। ସୁନାବେଶରେ ଥାଇ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହୁଏ। ଆଉ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଆଉ ଗୋଟିଏ ଅଛି ନୀତି କ'ଣ ନା ମହାଦୀପ। ଏପଟେ ବେତ୍ରହସ୍ତ ସେବକ ଧରିଛନ୍ତି, ଯେଉଁ ପ୍ରତିଆରି ସେବକ ବେତ ଧରିଛନ୍ତି, ଯେମିତି ରାଜୁଷି ସଭା ତଳେ ବେତ ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ମହାପ୍ରଭୁ ଭୃତ୍ୟକୁ ନୃପତି କରିଥାନ୍ତି, ଏ ହେଉଛନ୍ତି ହଟିଆ ଠାକୁର। ତେଣୁ ଏଠି ଖଣିରୁ ଯେଉଁ ଉତ୍ପାଦ ହେଇଥାଏ ଶ୍ରେଷ୍ଠ ଧାତୁ ସୁବର୍ଣ୍ଣକୁ ଯୌଗିକ ଅବସ୍ଥାରୁ ଶୁଦ୍ଧପୁତ କରି ରତ୍ନ ଶାସ୍ତ୍ରୀମାନେ ତାକୁ 24 ଗୁଣା ବା 24 କ୍ୟାରେଟ କରନ୍ତି। କିନ୍ତୁ ଯେଉଁଥିରେ ତମ୍ବା କିମ୍ବା ଅନ୍ୟ ଧାତୁ ଅଥବା ରୂପାକୁ 2% ମିଶେଇକି ବା 2 ଭାଗ ମିଶେଇ ବିଶ୍ୱ ବଜାରରେ 22 କ୍ୟାରେଟ ପ୍ରଚଳନ ହେଇଥାଏ। ଏପଟେ ମଧ୍ୟ ମହାପ୍ରଭୁ ସୁନାବେଶରେ ବସିଛନ୍ତି, ଆଉ ଏପଟେ ପୂଜା ମହାପ୍ରଭୁଙ୍କ ପାଇଁ ବସିଛି, ଯାହା ସନ୍ଧ୍ୟା ଧୂପ। ସନ୍ଧ୍ୟା ମହାପ୍ରଭୁଙ୍କ ପାଇଁ ବର୍ତ୍ତମାନ ସନ୍ଧ୍ୟା ହେଲା। ଏ ମହାପ୍ରଭୁ 9ଟା 4 ହେଲା, ତମ ପାଇଁ ସନ୍ଧ୍ୟା ନା? ହଁ, ନିଶ୍ଚିତ ଭାବରେ। ଆରେ ମୁଁ ଯେତେବେଳେ ଖାଇ, ଯଦି ହେଲେ ସକାଳ ଧୂପ ହେଇଥାନ୍ତା ମୋ ପାଇଁ ସକାଳ। ଆରେ ସମୟ କ'ଣ, ତମେ ସବୁ ଘଡ଼ି ବାନ୍ଧି ବୁଲୁଛ, ମୁଁ କ'ଣ ଘଡ଼ି ବାନ୍ଧି ବୁଲୁଛି? ଘଡ଼ି ମୋ ଚାରିପଟେ ବନ୍ଧା ପଡ଼ିଛି। ସମୟ ମୋ ଇସାରାରେ ଚାଲେ, ମୋ ଇସାରାରେ ସମୟ, ମୁଁ ସମୟରେ ଇସାରାରେ ନୁହେଁ।
ମଣିଷ ଘଡ଼ି ବାନ୍ଧିଥାଏ ହାତରେ ବା ସମୟକୁ ହାତରେ ବାନ୍ଧିକି ରଖିଥାଏ, କିନ୍ତୁ ତାକୁ ବାନ୍ଧିକି ରଖିକି ତାରି ଇସାରାରେ ଚାଲିଥାଏ। କିନ୍ତୁ ମୁଁ କିଛି ବାନ୍ଧିକି ରଖିନି, ସେ ନିଜେ ମୋ ଚାରିପଟେ ବାନ୍ଧିକି ରହିଛି ଆଉ ମୋ ଇସାରାରେ ସେ ଚାଲୁଛି। ମୁଁ କାହାକୁ ବାନ୍ଧିକି ରଖିନି। ତେଣୁକରି ଗୋଟେ କଥା କୁହାଯାଏ, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ତେଣୁ ଏଠି ଯେଉଁ କଥାଟି ଆସେ, ସ୍ତ୍ରୀ ଲକ୍ଷ୍ମୀଙ୍କୁ ମଧ୍ୟ ଟେରି କହିବା ଏବଂ ସ୍ୱଚ୍ଛ ପଟଳ ବକ୍ର ହୋଇଥିଲେ ମଣିଷ ଟେରା ହେବା, ଈଷତ ବକ୍ର ଚାହାଣୀରେ ଚାହିଁଲେ ତାକୁ ଟେରା ବୋଲି କହିବା ଏବଂ କୌଣସି ଅଦ୍ଭୁତ ଦୃଶ୍ୟକୁ ଦର୍ଶନ କରି ଚକ୍ଷୁର ଭଙ୍ଗିମା ଭ୍ରୁକୁଞ୍ଚିତ ହେଲେ ତାକୁ ଟେରେଇ ଚାହିଁବାର ଅନ୍ତର୍ଭୁକ୍ତ ମଧ୍ୟ ସେ ହେଇଥାଏ। କିନ୍ତୁ ଏଠି ମହାପ୍ରଭୁଙ୍କ ଆଗରେ କେଡ଼େ ସୁନ୍ଦର ଭାବରେ ବ୍ୟାଘ୍ରମୁଖୀ ବାନ୍ଧିଛନ୍ତି ସେବକ, ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବ୍ୟାଘ୍ରମୁଖୀ ବାନ୍ଧିଛନ୍ତି। ପ୍ରସାଦ ବଢ଼ା ଯାଉଛି, ପ୍ରସାଦ ରଖାଯାଉଛି। ଏଠି କୁଡ଼ୁଆ ଅଛି ଏବଂ ପିତ୍ତଳର ପାତ୍ର ମଧ୍ୟ ରହିଛି, ତା ଦେହରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ପ୍ରସାଦ ସବୁ ରହିଛି। ଆଉ କିନ୍ତୁ ଏ ଯେତେ ପ୍ରସାଦ ରହିଛି ଏସବୁ ଶୁଷ୍କ ଭୋଗ, ଶୁଖିଲା ଭୋଗ, ଅନ୍ନ ଭୋଗର ପ୍ରଶ୍ନ ନାହିଁ। କାରଣ ମହାପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ ରଥରେ ଥିବେ ଅନ୍ନ ଭୋଗ କେବେ ଲାଗିବ ନାହିଁ। ଆଉ ରଥରୁ ଯେତେବେଳେ ମହାପ୍ରଭୁ ଯିବେ, ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଖୁଆ, ଏପଟେ ଲହୁଣୀ, ସେପଟେ ଦେଖୁଛନ୍ତି କଦଳୀ, ଇଏ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ପୁଣି ତା ଭିତରେ ଭଳିଆ ମଣ୍ଡା। ମହାପ୍ରଭୁଙ୍କର ଏ ଯେଉଁ ସବୁ ପ୍ରସାଦ, ଇଏ ସବୁ ମହାପ୍ରସାଦ। ମହାପ୍ରଭୁଙ୍କ ପାଖରେ ପାଦ ଦେଖନ୍ତୁ, ପାଦ ଦେଶରେ ଥୁଆ ହେଇଛି ସୁବର୍ଣ୍ଣର ପାଦ, ହସ୍ତ ପାଦ ମହାପ୍ରଭୁ ଧାରଣ କରିଛନ୍ତି, ଧରିଛନ୍ତି ଶଙ୍ଖ ଚକ୍ର, ଏପଟେ ଧରିଛନ୍ତି ହଳ ମୁସଳ। ମହାପ୍ରଭୁ ରେବତୀ ରମଣ ହଳ ମୁସଳ ଧାରଣ। ତେଣୁ ଏପଟେ ମଧ୍ୟ ପୂଜା ପାଇଁ ଦିହୁଡ଼ିଆ ସେବକ ଜଣେ, ଯାହା ଆଜି ମାନେ ବାଳକ ସେବକ ଜଣେ, ତା ଅତି କମ୍ ବୟସରୁ ସେବାର ସୌଭାଗ୍ୟ ଅର୍ଜନ କରିଛି। ତେଣୁ ଇଏ ହେଉଛି ମହାପ୍ରଭୁଙ୍କ ପାଖରେ ଇଏ ସେବା କରିପାରିବ। ଜଣେ ପିଲା ବାଳକ ଅବସ୍ଥାରେ କେଉଁଠି ଚାକିରି କରିପାରିବନି, କିନ୍ତୁ ଜଣେ ମହାପ୍ରଭୁଙ୍କ ପାଖରେ ସେବା କରିପାରିବ। କାରଣ ସେବା ତାର ଜନ୍ମଜାତ ଅଧିକାର। ତେଣୁ ସେ ସେବା କରିପାରିବ, ଭକ୍ତି କରିପାରିବ, ଭକ୍ତିର ସହିତ ମହାପ୍ରଭୁଙ୍କୁ ଡାକିପାରିବ। ତେଣୁ ଏ ମହାପ୍ରଭୁଙ୍କ ପାଖରେ ଇଏ ସେବା କରିବା ପାଇଁ ଦିହୁଡ଼ିଟିଏ ମଧ୍ୟ ଧରିକି ରହିଛନ୍ତି। ଆପଣ ଦେଖୁଛନ୍ତି ସିଂହ ଦ୍ୱାର, ଅତି ଉନ୍ନତମୟ ଦ୍ୱାର, ଯେଉଁ ଦ୍ୱାର ପ୍ରଶସ୍ତ ଦ୍ୱାର, ଭକ୍ତମାନଙ୍କର ସମାଗମ, ରଥଯାତ୍ରାରେ ଭକ୍ତ ହୁଅନ୍ତି ଗୋଟେ ଏକ ମୁହାଁ। ଏଠି କିନ୍ତୁ ରଥର ଚତୁଃପାର୍ଶ୍ୱ ଭ୍ରମଣ ହେଉଛି। ଚାରିଧାମ ପରିକ୍ରମା କରିବା ଯାହା, ଚାରିଧାମକୁ ପରିଭ୍ରମଣ କରିକି ଆସିବା ଯାହା, ଏକମାତ୍ର ଜଗନ୍ନାଥଙ୍କ କ୍ଷେତ୍ରରେ ତାଙ୍କ ଚାରିପଟେ ବୁଲି ଆସିବା ସେଇଆ। ଇଏ ହେଉଛି ତାର କାରଣ, ଯୋ ଗୟା ବଦ୍ରି ନହିଁ ଆୟା ଉଦ୍ରି, ଜବ ଆୟା ଉଦ୍ରି ତବ ନହିଁ ଉଦ୍ରି। ତେଣୁ ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ, ଇଏ ସମସ୍ତେ ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ ସ୍ଥାନର ଇଷ୍ଟ ହେଲା ବେଳେ ଜଗନ୍ନାଥ ମହାପ୍ରଭୁ ସାରା ଜଗତର ଇଷ୍ଟ। ତେଣୁ ପ୍ରସାଦ ବଢ଼ା ଚାଲିଛି। ତେବେ ଏଇଠି ଗୋଟିଏ କଥା ଆସିଛି ଯେ ଆପଣ ଯେତେବେଳେ ଦେଖିବେ ବର୍ଣ୍ଣାଶ୍ରମରେ ବ୍ରାହ୍ମଣ ଦର୍ଶନ ହେଉଛି ସାମ୍ୟତାର ଦର୍ଶନ। ଏଠି ବ୍ରାହ୍ମଣମାନେ ପୂଜା ପଣ୍ଡା ସେବକ ପୂଜା କରିବେ, ବ୍ରାହ୍ମଣମାନଙ୍କର ଦର୍ଶନ ସାମ୍ୟତାର ଦର୍ଶନ। କ୍ଷତ୍ରିୟମାନଙ୍କ ଦର୍ଶନ କ'ଣ ନା ବୀର ପ୍ରବଣତାର ଦର୍ଶନ। ସେଥିପାଇଁ କୁହାଯାଏ ବ୍ରାହ୍ମଣକୁ ଶିକ୍ଷକ, କ୍ଷତ୍ରିୟଙ୍କୁ ରକ୍ଷକ, ବୈଶ୍ୟଙ୍କୁ ପୋଷକ ଏବଂ ଶୂଦ୍ରଙ୍କୁ ସେବକ। ତେବେ ଏଠି ରକ୍ଷକ ହିସାବରେ କ'ଣ ନା ବୀର ପ୍ରବଣତା ଥାଏ, ଏବଂ ବୈଶ୍ୟମାନଙ୍କର ଦର୍ଶନ କ'ଣ ନା ସେମାନେ ପୋଷକ ଯେହେତୁ ଭାବ ପ୍ରବଣତାର ଦର୍ଶନ। ଅନ୍ୟ ପକ୍ଷରେ ଶୂଦ୍ରଙ୍କର ଦର୍ଶନ କ'ଣ ନା ଭକ୍ତି ପ୍ରବଣତାର ଦର୍ଶନ। ଏଇ ଦର୍ଶନରେ ଯଦିଓ ପ୍ରଭୁଙ୍କ ବିଭିନ୍ନ ଅବତାରରେ ନେତ୍ରର ଚାହାଣୀକୁ କବି ପ୍ରସିଦ୍ଧିରେ ବହୁବିଧ ପ୍ରକାରର ବର୍ଣ୍ଣନା କରାଯାଇଛି। କବି ପ୍ରସିଦ୍ଧିରେ ଚାହାଣୀ, ମହାପ୍ରଭୁ ଚାହିଁବା ବିଭିନ୍ନ ପ୍ରକାର ବର୍ଣ୍ଣନା ଆପଣ କରିବେ। କାରଣ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବନିବାରେ କବି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପ ଇନ ଚତୁର ପଞ୍ଚ ସହସ୍ର ବଦନ କାହା କୀର୍ତ୍ତି ଗୁଣ ଧ୍ୟାଇ ଯେ, ଅଷ୍ଟ ପନ୍ଦର ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇ ଯେ। ଏଠି ବ୍ରହ୍ମା, ଏଠି ଶେଷ, ଏଠି ଶଙ୍କର, ଇଏ ସମସ୍ତେ ଗୋଟିଏ ପଟେ ନେତି ନେତି ନୀରବ। କାହା କୀର୍ତ୍ତି ଗୁଣ ଅର୍ଥ କାହାରି କୀର୍ତ୍ତି ଗୁଣକୁ ନାହିଁ, ସେ ପଦ୍ମକୁ ତ କେହି ବନ୍ଦନା କରନ୍ତିନି, ସେଇ ପାଦକୁ ହିଁ ସମସ୍ତେ ବନ୍ଦନା କରନ୍ତି। ତେଣୁକରି ଏଠି ସମସ୍ତଙ୍କର ଭିନ୍ନ ଭିନ୍ନ ବହୁବିଧ ବର୍ଣ୍ଣନା କରାଗଲେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟର କଥା, ଶ୍ରୀରାମ ତା ଭିତରେ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ରଥ କେମିତି ଉପରକୁ ଉପରକୁ, ଆଉ କାହିଁ ଉପରକୁ ଏବେ ଭଲ ଆଉ ରଥ କ'ଣ, ସେ ରଥଯାତ୍ରା ଦିନଠାରୁ ବାହୁଡ଼ା ପର୍ଯ୍ୟନ୍ତ ଠାରୁ ସେ ବସ୍ତ୍ର, ସେ ହଳଦିଆ ନାଲି ରଙ୍ଗ ଏସବୁ। ଆଜି ଯେହେତୁ ସୁନାବେଶ, ପୁଣି ବେଶ ପୁଣି ସୁନା, ଇଏ ମହାପ୍ରଭୁ ଏତେ ସବୁ ଧାତୁ ଥାଇଛି, ସୁନାକୁ ବହୁ ଆଗ୍ରହ କରିଛନ୍ତି, ସୁନା ଅଳଙ୍କାରକୁ ଧାରଣ କରିଛନ୍ତି, କିନ୍ତୁ ସୁନା ପୁଣି ତାର ମା ହେଉଛି ମାଟି। ଏବଂ ଏଠି ଆହୁରି ଗୋଟିଏ କଥା କୁହାଯାଏ, ସୁନା ପ୍ରତିମାଟି ଗରବୀ କହେ ଗରବ, ସୁନା ପ୍ରତିମାଟି ଛଳେଇ କହେ ଗରବେ ଛଳି, ମାଟି ପ୍ରତିମା ଲୋ ଯିବୁ କି କେବେ ମୋତହୁଁ ବଳି, ଯେତେ ପୁଟ ଲଗା ଦେହରେ ଯେତେ ହୁଅ ତୁ ମାଜି, ତିଳେ ହେଁ ସେତିକି ଖାତର ତହିଁ ନ ପଡ଼େ ଭାଜି। କିନ୍ତୁ ପରିଶେଷରେ ନିର୍ବାଣ ଏଠି ଆସିଛି ଯାହା ଯେ ସୁନା ମୂଲ ସିନା ମାଟିରେ ତୋର ମାଟି ମୁହିଁ। ଅର୍ଥ କ'ଣ? ଏଠି ମା ମାଟି ମମତା, ଅର୍ଥ ମାଙ୍କ ପାଖରୁ ଆସିଲେ। ଏଠି ସୁନାକୁ କିନ୍ତୁ ପ୍ରାଧାନ୍ୟ ଦେବା ଦୃଷ୍ଟିରୁ ମହାପ୍ରଭୁ ସୁନାକୁ ମଧ୍ୟ ଗ୍ରହଣ କରିଛନ୍ତି। କାରଣ ତାଙ୍କ ଏଠି କେଡ଼େ ସୁନ୍ଦର ଭାବରେ ଏ କିଛି ଢାଳୁ କ'ଣ ସେ ଜରିରେ କ'ଣ, ଆଚ୍ଛା ବଡ଼ ଆଣିଛନ୍ତି କିଛି ପଦାର୍ଥ ଦଧି ମହାପ୍ରଭୁଙ୍କର। ଏଠି ଓଳି ମାନେ ବଡ଼ ଯେଉଁ ଆପଣ ଦେଖୁଛନ୍ତି ଆଟିକାଟି ବା ଏଠି ଯେଉଁ ଓଳି ତ କୁହାଯିବନି ୟାକୁ, ଇଏ ହେଉଛି ସାନମଠ କୁଡ଼ୁଆ। ଏ ସାନ ମଠ କୁଡ଼ୁଆ, ଇଏ ସାନ ମଠ କୁଡ଼ୁଆରେ ତାକୁ ଢାଳୁଛନ୍ତି। ତେବେ ଏଠି ଗୋଟିଏ କଥା ଆସିଛି କ'ଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତି ନୀତିରେ ତାଙ୍କ ପ୍ରେମ ରାଜ୍ୟ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ଅର୍ଥ ମାନେ କୌଣସି ପ୍ରକାର ବିନ୍ଦୁଏ ମାତ୍ର ନାହିଁ, ଅସତ୍ୟ ନାହିଁ, ଅପ୍ରିୟତା ନାହିଁ, ଅନ୍ୟାୟ ନାହିଁ ତାଙ୍କ ପ୍ରେମ ରାଜ୍ୟରେ। ତେଣୁକରି ମହାପ୍ରଭୁଙ୍କର ଇଏ ପ୍ରେମ ରାଜ୍ୟରେ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ ଭିତରେ ସନ୍ଧ୍ୟା ଧୂପ ପୂଜା ଅନୁଷ୍ଠିତ ତ ହେଉଛି। ତେବେ ମହାପ୍ରଭୁ ସନ୍ଧ୍ୟା ଧୂପରେ ବସିଛନ୍ତି, ତେବେ ଟେରାଟି ମଧ୍ୟ ବନ୍ଧା ଯାଇଛି। ଏଇଠି ଗୋଟିଏ କଥା ଆସିଛି ଯେ ଯେଉଁ ଶ୍ରୀରାମ ଶ୍ରୀକୃଷ୍ଣଙ୍କ ନୟନ ଭଙ୍ଗିବାରେ ଶ୍ରୀରାମଙ୍କର ଯେତିକି ଗମ୍ଭୀର ଆପଣ ଦେଖିବେ, ଶ୍ରୀକୃଷ୍ଣଙ୍କ ନେତ୍ରକୁ ସେତିକି ସୁଠାମ ଦେଖିବେ। ଏ ଦୁଇ ଜଣଙ୍କ ନେତ୍ର ଭିତରେ ଜଣେ ଗମ୍ଭୀରର ନେତ୍ର ଆଉ ଜଣେ ସୁଠାମର ନେତ୍ର, ଆଉ ଏ ଦୁଇ ତତ୍ତ୍ୱ ଭିତରୁ ଜଣେ ଗମ୍ଭୀର ଆଉ ଜଣେ ସୁଠାମ ଏପର୍ଯ୍ୟନ୍ତ ବ୍ୟାଘ୍ରମୁଖୀ ବାନ୍ଧିଛନ୍ତି। ଏବଂ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବର୍ତ୍ତମାନ ପ୍ରସ୍ତୁତି ହେଉଛି, ପୂଜା ବସିଛି। ପୂଜା ବସିବା, ପୂଜା ଡାକିଯିବା, ଏସବୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାଷା, ଯାହା ପାଇଁ ସ୍ୱତନ୍ତ୍ର ଅଭିଧାନର ଆବଶ୍ୟକ ମଧ୍ୟ। ତେବେ ଜଗନ୍ନାଥ ମହାପ୍ରଭୁ ଏଥିରେ ସ୍ୱତନ୍ତ୍ର ଏଇଥିପାଇଁ ଯେ ସର୍ବାଗ୍ର ଚକ୍ଷୁ ତତ୍ତ୍ୱକୁ ନେଇ ଭାରତ ବର୍ଷର ପ୍ରଥମ ଭ୍ରୁଲତା ବିହୀନ ଦେବତା, ଅର୍ଥ ପତା ନଥାଇ ଦେବତା। ଚକ୍ଷୁ ଥିଲେ ପତାର ଆବଶ୍ୟକ ହୁଏ, କାରଣ ପତା ନଥାଇ ଚକ୍ଷୁ କାହାର ଅଛି? କିନ୍ତୁ ଏକମାତ୍ର ଭ୍ରୁଲତା ବିହୀନ ଦେବତା ଆପଣ ଜଗନ୍ନାଥ ମହାପ୍ରଭୁ ଦେଖିବେ। ଭକ୍ତ ବାহ, ଏମିତି ଭକ୍ତ ଯୋଉଠି ଏକାଠି ହେଇଯାଇଥିଲେ, ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ, ସନ୍ଥ ଅଚ୍ୟୁତଙ୍କ ଭାଷାରେ ଭକ୍ତ ପାଇଁ ମହାପ୍ରଭୁ ସବୁ କିଛି କରିପାରନ୍ତି। ଭକ୍ତ ପାଇଁ ଆଜି ମହାପ୍ରଭୁ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି, ସିଂହଦ୍ୱାରରେ ଠିଆ ହେଇଛନ୍ତି, ତିନି ରଥ ଗାଡ଼ି ଉପରେ। କୋଉ ମାଲିକ ଏମିତି ଅଛି ଯେ ସେ ଗାଡ଼ି ଆସିକି ଦୁଆର ମୁହଁରେ ରହିବ ଆଉ ସେଇ ଗାଡ଼ିରେ ସେ ବସିଥିବ, ସମସ୍ତେ ମୋତେ ଦର୍ଶନ କରିକି ଯାଆନ୍ତୁ, ମୁଁ ତାଙ୍କ କଥା ବୁଝିବି? ଆଉ ଟିକେ ନାକୁ କ'ଣ ହେଲେ କୋଉ ମାଲିକ କେହି ବି ନାହିଁ, ଚାହେ ସେ ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, କେହି ବି ହୁଅନ୍ତୁ, ବିଭିନ୍ନ, କିନ୍ତୁ ମହାପ୍ରଭୁ ଆମର ଏମିତି ରାଜନେତା, ଏମିତି ସର୍ବାଗ୍ରେ ରାଜରାଜେଶ୍ୱର ବେଶ ଯାହାଙ୍କର କୁହାଯାଏ, ମହାପ୍ରଭୁ ରାଜାଧିରାଜ ନିଜେ ସିଂହଦ୍ୱାରରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଅପେକ୍ଷା କରିଯାଇଛନ୍ତି। ତେଣୁ ଯେହେତୁ ମହାପ୍ରଭୁ ପ୍ରଥମ ଭ୍ରୁଲତା ବିହୀନ ପୁଣି ରାଷ୍ଟ୍ର ଦେବତା, ସେ ଏକମାତ୍ର ପ୍ରଭୁ ଯାହାଙ୍କ ନୟନରେ ଯାହାର ନୟନ ପଡ଼ିଯାଏ, ସେ ନୟନ ପଡ଼ିଗଲା ପରେ ସେ କ'ଣ ହୁଏ ଜାଣନ୍ତି? ସେ ଟେରା ହେଇଯାଏ, ସେ ଆପେ ଆପେ ଲଜ୍ଜିତ ହେଇଯାଏ, ଆଉ ତା ନୟନ ମୁଦି ହେଇଯାଏ, ବନ୍ଦ ହେଇଯାଏ। ଆମେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବାକୁ ଯାଉଛେ, ମନ୍ଦିରରେ ଦର୍ଶନ କରୁଛେ, ଯାଉ ଯାଉ କ'ଣ ହଉଛି? ଯାହା ମନ୍ତ୍ର ଯନ୍ତ୍ର ତନ୍ତ୍ର ହାତ ଟେକିବା ଯାହା ସବୁ ହେଇଗଲା ପରେ ଯେତେବେଳେ ଆଖିରେ ଆଖି ମିଶିଗଲା, ସେତେବେଳେ ଏ ଆଖିଟି କ'ଣ ହେଲା ନା ବନ୍ଦ ହେଇଗଲା। ଅର୍ଥ ସେ ଆଖିକି ଦେଖିଲା ପରେ ଏ ଆଖି ଭୌତିକ ପଟଳ ଆମର ଆପେ ଆପେ ବନ୍ଦ ହେଇଗଲା। କିନ୍ତୁ ଆମେ କହିଲେ କ'ଣ, ଆମେ ଯାଉଛୁ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଅର୍ଥ କ'ଣ? ଆମେ ମହାପ୍ରଭୁଙ୍କୁ ତ ଯାଇଥିଲେ ଦେଖିବା ପାଇଁ, ପୁଣି ନ ଦେଇକି ଆଖି କାହିଁ ବନ୍ଦ କରିଦେଲେ? ତା ଅର୍ଥ ଆମେ ସେ ଆଖିରେ ଦେଖେନି, ଆମେ ଭୌତିକ ଚକ୍ଷୁରେ ଦେଖୁନାହେଁ, ଆମେ ଦେଖୁଛେ କୋଉ ଆଖିରେ? ପରମାର୍ଥିକ ତତ୍ତ୍ୱରେ, ପରମାର୍ଥିକ ଭାବରେ, ପରମାର୍ଥିକ। ଏବେ ଯାଉଛି, ଆପଣ ଦେଖୁଛନ୍ତି ତୁ ଇଏ କଦଳୀ ପତ୍ର, କଦଳୀ ପତ୍ର ଭିତରେ ତୁଳସୀ ରହିଛି। ଏଇ ଯେଉଁ କଦଳୀ ପତ୍ର ଚାରିପଟେ ବେଢ଼ା ଯାଇଛି, ଆ ଭିତରେ ତୁଳସୀ ରହିଛି। ଆଉ କଦଳୀ ପତ୍ର ମହାପ୍ରଭୁଙ୍କର ସବୁଠାରୁ ଅତି ପ୍ରିୟ ମଧ୍ୟ। ଆପଣ ମହାପ୍ରଭୁଙ୍କୁ ସୁନା ଥାଳିରେ ଭୋଜନ ଦେବେ, ମହାପ୍ରଭୁ କହିବେ ଠିକ୍ ଅଛି, ଯେତିକି ଖୁସି। କିନ୍ତୁ ମହାପ୍ରଭୁଙ୍କ ମହାପ୍ରସାଦ ଏଇଥିପାଇଁ କଦଳୀ ପତ୍ରରେ ତାର ସ୍ୱାଦ ଦ୍ୱିଗୁଣିତ ବର୍ଦ୍ଧନ ହୋଇଥାଏ। ଆଉ ମହାପ୍ରଭୁଙ୍କୁ କଦଳୀ ପତ୍ରରେ ଭୋଗ ବାଢ଼ି ଦେବେ। ରେ କଦଳୀ ତୋଠାରୁ ନାହିଁ ରସ ବଳି, କଦଳୀ ପତର ଭାରି ସୁକୁମାର, ଦେବତାଙ୍କ ସୁନା ଥାଳି। ରେ କଦଳୀ ତୋଠାରୁ ନାହିଁ ରସ ବଳି, ରେ କଦଳୀ ତୋଠାରୁ ନାହିଁ ରସ ବଳି। ତେଣୁ ଏଠି କଦଳୀ ଗୋଟିଏ ବାରମାସୀ ଫଳ। ଯେଉଁ କଦଳୀ ବାରମାସୀ ଫଳ, ଆପଣ କଞ୍ଚା ପାଆନ୍ତୁ ବା ପାଚିଲା, ଇଏ କଦଳୀ 12 ମାସ ଯାକ ମିଳେ। ଯେମିତି ନଡ଼ିଆ 12 ମାସ ଯାକ ମିଳିଥାଏ, ମହାପ୍ରଭୁଙ୍କ ପାଖକୁ ତୁଳସୀ ଯାଉଛି। ଏ ତୁଳସୀ ଚୂଳ ହେଇକି ରହିଛି, ଚାରିପଟେ ତାକୁ ଆବଦ୍ଧ କରି ରଖିବା ପାଇଁ କଦଳୀ ପତ୍ରକୁ କଦଳୀ ପଟୁକା ଦ୍ୱାରା ତାକୁ ବାଉଁଶ ଦୁଇଟି ମଝିରେ ରଖି, ତା ମଝିରେ ପୁଣି ବତାକ ରଖି ତାକୁ ବାନ୍ଧିକି ରଖିଛନ୍ତି। ଏ କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ତିନିଟି ଯାକ ଏଠି ତୁଳସୀ ଚୂଳ ଏଠି ମହାପ୍ରଭୁଙ୍କ ମନ୍ଦିର ଉପରକୁ ମାନେ ଯାଇ ପହଞ୍ଚୁଛନ୍ତି। ତେବେ ଏଠି ଯେଉଁ ଟେରା ଦୁଇ ପଟକୁ ବନ୍ଧା ହେଇ ରହିଛି ଆପଣ ଦେଖୁଛନ୍ତି, ଯେତେବେଳେ ଭୋଗ ଡାକେ ଏପଟେ ଦିହୁଡ଼ିଆ ସେବକ ଟିକେ ଟିକେ ମଝିରେ ତା ଦେହରେ ତେଲ ଟିକେ ପକେଇ ଦେଉଛନ୍ତି। ଏପଟେ ନାଲି ବସ୍ତ୍ର ପିନ୍ଧିକି ଭଲ ଗୋଲାପି ଗୋଲାପି ଦେଖାଯାଉଛନ୍ତି, କେତେ ସୁନ୍ଦର ଭାବରେ ଏଠି ସେବକ ରହିଛନ୍ତି। ଆଉ ଏପଟେ ମଧ୍ୟ ସବୁଜ ପୋଷାକ ପିନ୍ଧିକି ଇଏ ମଧ୍ୟ ବଡ଼ ସୌନ୍ଦର୍ଯ୍ୟକରଣ। ଏଠି ମହାପ୍ରଭୁଙ୍କ ପାଦ ପାଖରେ ପ୍ରସାଦ, ଏଠି ତାଙ୍କ ପାଦ ହେଉଛି ଭକ୍ତଙ୍କ ପାଇଁ ପ୍ରସାଦ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଏଠି ପାଦ ଦେଶରେ ନିମ୍ନ ଭାଗରେ କେତେ ସୁନ୍ଦର ଭାବରେ ପ୍ରସାଦ ବଢ଼ାଯାଉଛି, ପୂଜା ଠା ବସିବା ପୂଜା ବସୁଛି। ତେବେ ଏଇଠି ଗୋଟିଏ କଥା ଆସିଥାଏ, କ'ଣ ବେଦାନ୍ତ ଦର୍ଶନରେ କ'ଣ କୁହାଯାଏ? ତନ ବିନୁ ପରସନ ୟନ ବିନୁ ଦେଖା, ଗ୍ରାହଇ ଗ୍ରାସ ବିନୁ ବାସ ଶେଷା। ଗ୍ରାହଇ ଘ୍ରାଣ ବିନୁ, ଗ୍ରାହଇ ଘ୍ରାଣ ବିନୁ ବାସ ଶେଷା। ମହାପ୍ରଭୁ ଗ୍ରହଣ କରନ୍ତି ତନ ବିନୁ ପରସ। ଏ ମହାପ୍ରଭୁ ତନ ବିନୁ, ଆଙ୍କର କ'ଣ ଶରୀର। ଏଠି ଗୋଟିଏ ଦର୍ଶନ ଆପଣ ଦେଖୁଛନ୍ତି, ମହାପ୍ରଭୁ ଭକ୍ତମାନଙ୍କୁ ଏପଟେ ଦେଖୁଛନ୍ତି ଆପଣମାନେ, ଭକ୍ତ ହାତ ଟେକି, ଭକ୍ତ କୌଣସି ବୋଲ ମାନିବାକୁ ଆଜି ପ୍ରସ୍ତୁତ ନୁହଁ, ମହାପ୍ରଭୁଙ୍କର ସୁନାବେଶ ଦେଖିବାକୁ ପ୍ରସ୍ତୁତ। କାରଣ ପ୍ରଥମ ବିଶୁଦ୍ଧ ସୁବର୍ଣ୍ଣ 24ଟି ତତ୍ତ୍ୱ ଶ୍ରୀ ଜଗନ୍ନାଥଙ୍କର 24 ଅବତାରକୁ ସର୍ବପ୍ରଥମେ ଅବତାରରୁ ଗ୍ରହଣ କରାଯାଇଛି। ଯେଉଁ ସୁବର୍ଣ୍ଣ ପୂର୍ଣ୍ଣ ବିଶୁଦ୍ଧ ତା 16 ଅଣା ଦୃଷ୍ଟିରୁ ଶ୍ରୀ ଜଗନ୍ନାଥଙ୍କ 16 କଳାରୁ ଏକଥା ମଧ୍ୟ ଆସିଛି ଯେ ଯାହା ସ୍ପଷ୍ଟ ଅନୁଭବ ଆମକୁ ଜଣାପଡ଼ୁଛି, ମହାପ୍ରଭୁଙ୍କ 16 କଳାରୁ ହିଁ ଇଏ ଆସିଛି 16 ଅଣା। ତେବେ ଶ୍ରୀ ଜଗନ୍ନାଥଙ୍କ ପରମାର୍ଥିକ ଏବଂ ଲୋକଲୀଳାକୁ 16 16 ଅର୍ଥ 16 ଯୁକ୍ତ 16 ବା 16 ଗୁଣନ 2, 16 16 ମିଶାଇଲେ 32 କରାଯାଇ ସମୁଦାୟ 32 ବେଶରୁ ଇଏ ଆସିଛି। ତେବେ ଏଠି ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଭକ୍ତମାନେ ମହାପ୍ରଭୁଙ୍କ କିଛି ତ କେବଳ ଖାଲି ମୁଣ୍ଡମାଳ ଦେଖାଯାଉଛି, ଆଉ ତ କିଛି ଦେଖାଯାଉନି। ଆଲୋକ ଆଉ ମୁଣ୍ଡମାଳ ଧବଳ ହେଇଛି, ଚାରିପଟ କଳା ମଝିରେ ଧଳା। ଅର୍ଥ ଦେବଲୋକମାନେ ଦେବତାମାନେ ଯେଉଁଠି ଆବିର୍ଭାବ ହୁଅନ୍ତି ସେ ଜାଗା ଆପେ ଆପେ ଧବଳ ହେଇଯାଏ, ସେଠାରେ ଆଲୋକର ଆବଶ୍ୟକ ନଥାଏ, ସେଠି ଆପେ ଆପେ ଆଲୋକିତ ହୋଇଥାଏ, ଯାହା ଆମେ ଦେଖୁଛେ। ତେଣୁ ଏଠି ଆଉ ଗୋଟିଏ କଥାକୁ ଦେଖିଲେ ଜଗନ୍ନାଥଙ୍କର ପରମାର୍ଥିକ କଥା, ଯାହା ବ୍ୟାସଦେବଙ୍କ ପ୍ରଥମ ବିଦ୍ୟା ଯାହା ଷୋଡ଼ଶ ଏବଂ ଉତ୍ତର ଏବଂ ପୂର୍ବ ମୀମାଂସାକୁ ମିଶାଇ ଅଷ୍ଟାଦଶ ବିଦ୍ୟା କରାଯାଇଛି ଏବଂ ମହାପୁରାଣ ଶ୍ରୀମଦ ଭାଗବତଙ୍କ ଦ୍ୱାଦଶ ସ୍କନ୍ଦର ଶ୍ରୀ ଜଗନ୍ନାଥଙ୍କର ବେଶ ସମୂହକୁ କେନ୍ଦ୍ର କରି 32 ଅବତାର, ଯାହା 16 16 2 ତତ୍ତ୍ୱକୁ 32 କରାଯାଇଛି। ମହାପ୍ରଭୁଙ୍କର 32 ବେଶ କଥା ଆସେ। କିନ୍ତୁ ସମୁଦାୟ ସୁବର୍ଣ୍ଣର ସାମଗ୍ରିକ ବ୍ୟବହାର ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଇଏ ସାରା ସଂସାରରେ ଗଢ଼ି ଉଠିଛି। ଏବଂ ଓଡ଼ିଶୀୟ ଲୋକ କଥା ବା ଗାଥା ବା ପ୍ରଥାରେ ସେ ହିଁ ଏକମାତ୍ର ସୁନା ପୁଅ, ସେ ହିଁ ହେଉଛନ୍ତି କାଳିଆ ସୁନା, ଯିଏକି ରଥ ଉପରେ ପ୍ରସାଦ ଗ୍ରହଣ କରୁଛନ୍ତି। ତେଣୁ ପ୍ରତି ଅବତାରରେ ତାଙ୍କଠାରୁ ଅନୁଗୃହୀତ ହେଇ ଲୀଳା ଅନ୍ତ କରି ନଦୀପଥ ସମୁଦ୍ର ଭଳି ତାଙ୍କ ଦେହରେ ସମସ୍ତେ ଲୀନ ହୋଇଯାଆନ୍ତି। ଯେଉଁଥିପାଇଁ ସନ୍ଥ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହିଛନ୍ତି, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ଟେରା କଥାକୁ ଆପଣ ଦେଖିବେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଅନ୍ୟାନ୍ୟ ସମସ୍ତ ଦେବଦେବୀଙ୍କ ଠାରୁ ନୟନ ତତ୍ତ୍ୱରେ ବହୁ ଉର୍ଦ୍ଧ୍ୱରେ ଏବଂ ଅନନ୍ୟ ମହାନାୟକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହା ଅନନ୍ୟ ମହାପ୍ରଭୁ। କାରଣ ଏଠି ମହାପ୍ରଭୁଙ୍କର ଭୋଗ ବସିଲା ବେଳେ ଟେରା ବନ୍ଧାଯିବା, ଉଭୟ ପାର୍ଶ୍ୱରୁ ଦୁଇଟି ସ୍ତମ୍ଭକୁ ସଂଯୋଗୀକରଣ କରି ଇଏ ଗୋଟେ ସଂଯୋଗର ସେତୁ ମଧ୍ୟ। ଆହୁରି ଗୋଟେ କଥା ଦେଖିବେ, ରାମାୟଣର ଅନେକ ସେତୁର କଥା ଆସିଛି।
କିନ୍ତୁ ଏଠି ଦୁଇ ସ୍ତମ୍ଭକୁ ସଂଯୋଗ କରି ଉପସ୍ଥିତ ରହି ଆଉ ସେ ଟେରାଟି ମହାପ୍ରଭୁଙ୍କ ସମ୍ମୁଖରେ ବନ୍ଧାଯାଇଛି। ତେଣୁ ଯାହାଙ୍କ ଅବୟବ ଦୃଷ୍ଟିରୁ ନୟନ ବା ଚକ୍ଷୁ ବେଶ ବୃହତାକାର, ସୁଦୀର୍ଘ, ଆନତ, ଉନ୍ନତମାନ ଏବଂ ସୁଦୀର୍ଘ ତଥା ସୁଦୀପ୍ତ, ଏହି ସୁଦୀପ୍ତ ନୟନରେ ମହାପ୍ରଭୁ ପ୍ରସାଦ ପାଉଥାନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରସାଦ ପାଇଲା ପରେ ଆମେମାନେ ସମସ୍ତେ ଅପେକ୍ଷା କରିଛେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ମହାଦୀପର ଦୃଶ୍ୟ ଆଜି ଦେଖିବା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଅନୁରୋଧ କରିବି ପଣ୍ଡିତ ରାଜେଶ ମହାପାତ୍ରା ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ।
କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହା।